ରାଜଗାଙ୍ଗପୁର ଥାନା ହାଜତ ମୃତ୍ୟୁ ଅଭିଯୋଗ ଘଟଣାରେ ନୂଆ ମୋଡ଼। ଏହା ପଛରେ ସ୍ଥାନୀୟ ବିଧାୟକ ମଙ୍ଗଳା କିଷାନଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଛନ୍ତି ମୃତ ଜୟକୁମାର ଲାକ୍ରାଙ୍କ ବାପା। ବିଧାୟକଙ୍କର ଜଣେ ସମର୍ଥକ ମଙ୍ଗଳାଙ୍କ ନାଁ ନେଇ ତାଙ୍କ ପରିବାରକୁ ପୂର୍ବରୁ ଧମକ ଦେଇଥିଲା ବୋଲି ଅଭିଯୋଗ କରିଛନ୍ତି ମୃତକଙ୍କ ବାପା। ହେଲେ ମଙ୍ଗଳା ଘଟଣା ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି। ଏପଟେ ଆଜି ମୃତ ଜୟକୁମାରଙ୍କ ଶବ ବ୍ୟବଚ୍ଛେଦ ପରେ ସହରରେ ଲାଗି ରହିଥିବା ଉତ୍ତେଜନା ହ୍ରାସ ପାଇଛି। ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଏବଂ ଏନ୍ଏଚ୍ଆର୍ସି ଗାଇଡଲାଇନ୍ ଅନୁଯାୟୀ ଘଟଣାର ତଦନ୍ତ କରାଯିବ ବୋଲି ପଶ୍ଚିମାଞ୍ଚଳ ଡିଆଇଜି ସୂଚନା ଦେବା ପରେ ଶବ ବ୍ୟବଚ୍ଛେଦ ପାଇଁ ପରିବାର ଲୋକେ ରାଜି ହୋଇଥିଲେ। ଏହାପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଗତକାଲି ରାଜଗାଙ୍ଗପୁର ଥାନା ଶୌଚାଳୟରେ ଜୟକୁମାର ଲାକ୍ରା ନାମକ ଅଭିଯୁକ୍ତ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଜୟଙ୍କୁ ଟଙ୍କା ହଡ଼ପ ଅଭିଯୋଗରେ ମାମଲାରେ ପୋଲିସ ଗିରଫ କରି ଜେରା କରୁଥିଲା। ସେପଟେ ପୋଲିସ ମୃତକଙ୍କ ନାଁରେ ଅଭିଯୋଗ ଆଣିଥିବା ଦୁଇ ଜଣଙ୍କୁ ମଧ୍ୟ ଗିରଫ କରି ଘଟଣାର ତଦନ୍ତ କରୁଛି।
ଏବେ ଯାଇକିରି ଘରେ ବି ପୁରା ପରିବାରକୁ ଛିନଛତର କରିଦେଉଛି। ମଙ୍ଗଳା କିଷାନ ଫୁଲ୍ ଅର୍ଡ଼ର ଦେଇଛି, ଆଉ ମଙ୍ଗଳା କିଷାନ ମୋତେ କେହି ମୋର ଉଖେଡ଼େ ପାରିବେନି। ଏବେ ସମସ୍ତଙ୍କୁ ପରିବାରକୁ ମାରିଦେବି। ମଙ୍ଗଳା କିଷାନ ମୋତେ ଫୁଲ୍ ଅର୍ଡ଼ର ଦେଇଛି।
ଏ ସମ୍ପର୍କରେ ମୋତେ କିଛି ଜଣା ନାହିଁ। ଏବେ ଆପଣ କହୁଛନ୍ତି ବୋଲିକି ମୁଁ ଏ ଘଟଣା ସମ୍ପର୍କରେ ଶୁଣିବାକୁ ପାଇଲି ଏବଂ ଏ ଘଟଣା ଯେଉଁ ହାଜତ ମୃତ୍ୟୁ, ଏଟା ଅତି ନିନ୍ଦନୀୟ ଘଟଣା।
ମୃତ୍ୟୁଟା ହେଇଛି ଥାନା ପ୍ରେମାଇସେସରେ, ସେଇଟା ପାଇଁ ଯେଉଁ ଆଇନ ଅନୁଯାୟୀ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ହେବା କଥା, ସେଇଟା ଅଲରେଡ଼ି ଆରମ୍ଭ ହେଇଯାଇଛି। ଏନ୍ଏଚ୍ଆର୍ସିର ଗାଇଡ଼ଲାଇନ୍ ରହିଛି, ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ।